ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ଖୋଲିଲା ଆଉ 6ଟି ଗେଟ୍। 20 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 621.97 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରବେଶ ବୃଦ୍ଧିକୁ ଦୃଷ୍ଟିରେ ରଖି ଅଧିକ ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରକୁ 3,59,405 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,59,987 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର ଇନଫ୍ଲୋ ଏବଂ ଆଉଟଫ୍ଲୋ କେତେ ରହିଛି?
ଦେଖନ୍ତୁ ସୁଶ୍ରୀ, ଦିନ 12ଟା ଯୋଉ ବୁଲେଟିନ ଦେଇଥିଲେ, ସେ ବୁଲେଟିନ ଅନୁସାରେ 3 ଲକ୍ଷ ଆପଣଙ୍କ 60,000 ପାଖାପାଖି କ୍ୟୁସେକ୍ ଜଳ ନିଷ୍କାସନ ପ୍ରବେଶ କରୁଥିଲା, 2,60,000 ପାଖାପାଖି କ୍ୟୁସେକ୍ ଜଳ ନିଷ୍କାସନ ହେଉଥିଲା। ଆପଣ ଦେଖିଥିବେ କି ଯେତିକି ଜଳ ଆସୁଥିଲା ସେତିକି ଜଳକୁ ନିଷ୍କାସନ କରାଯାଉଥିଲା। କିନ୍ତୁ ଆପଣ ଯଦି ଇନଫ୍ଲୋକୁ ଦେଖିବେ, ପାଖାପାଖି ଲକ୍ଷ ଆପଣଙ୍କର ଲକ୍ଷେ କ୍ୟୁସେକ୍ ଜଳ ଅଧିକା ଆସୁଥିଲା, ଯାହାଫଳରେ କି ଆପଣ ଦେଖନ୍ତୁ ଜଳଭଣ୍ଡାର ଜଳସ୍ତରକୁ ଯଦି ଯିବା, ଆପଣ ଦେଖନ୍ତୁ 621.97 ଫୁଟ ବର୍ତ୍ତମାନ ହେଇଗଲାଣି, ଯାହାର କ୍ଷମତା ହଉଛି 630 ଫୁଟ। ତ ଆଗକୁ ଆହୁରି ବର୍ଷା ରହିଛି, ତାକୁ ଆଖି ଆଗରେ ରଖିକିରି ପରବର୍ତ୍ତୀ ଅବସ୍ଥାରେ କର୍ତ୍ତୃପକ୍ଷ ଡିସିଜନ ନେଲେ ଯେ 6ଟି ଗେଟ୍ ଖୋଲାଯିବ, ଯାହାଫଳରେ କି ମୋଟ 20ଟି ଗେଟ୍ ହେଲା। ଆଉ ଯାହା ବର୍ତ୍ତମାନ ଅପଡେଟ୍ ଯଦିଓ ଆସିନାହିଁ, କିନ୍ତୁ ଆମେ କହିପାରିବା ଯେ 3 ଲକ୍ଷରୁ ଉର୍ଦ୍ଧ୍ୱ ଜଳ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସନ କରାଯିବ। ତ ଆଗକୁ ଯଦି ଆପଣଙ୍କର ଇନଫ୍ଲୋ ବଢେ, ତାହା କୋଉଠି ନା କୋଉଠି ଗେଟ୍ ସଂଖ୍ୟା ମଧ୍ୟ ବଢିବା ସମ୍ଭାବନା ରହିଛି। ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଯେତିକି ଇନଫ୍ଲୋ ରହିଛି ସେତିକି ଆଉଟଫ୍ଲୋ କରିଦିଆଯିବ, ଯେତିକି ବନ୍ୟା ଜଳ ପ୍ରବେଶ କରିବ ସେତିକି ବନ୍ୟା ଜଳ ନିଷ୍କାସନ କରିଦିବ। ଆପଣ ଜାଣିଥିବେ ଓଡ଼ିଶାର କିଛି ଅଞ୍ଚଳରେ ଯୋଉ ଉପର ମୁଣ୍ଡ ଯୋଉ ମହାନଦୀର ଶାଖା ନଦୀ ଗୁଡ଼ିକ ଅଛି, ସେ ଅଞ୍ଚଳ ଗୁଡ଼ିକରେ ବର୍ଷା ହେଇଛି। ଛତିଶଗଡ଼ର ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେଇଛି, ଯାହାଫଳରେ କି ଇନଫ୍ଲୋ ଗୁଡାକ ବର୍ତ୍ତମାନ ବଢିଛି ହୀରାକୁଦ ଡ୍ୟାମକୁ, ତେଣୁକରି ଗେଟ୍ ସଂଖ୍ୟା ବଢୁଛି। ରହିଲା ବନ୍ୟାର ଯଦି କଥା କହିବା, କୌଣସି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, ଯେହେତୁ ଯୋଉ ମୁଣ୍ଡଳି ଅଛି, ମୁଣ୍ଡଳିରୁ 5,50,000 କ୍ୟୁସେକରୁ ଉର୍ଦ୍ଧ୍ୱ ଜଳ ଯଦି ପ୍ରଭାବିତ ହୁଏ ତାହେଲେ ବନ୍ୟା ହେବା ଆଶଙ୍କା ଥାଏ, କିନ୍ତୁ ସେଇଭଳି କୌଣସି ବନ୍ୟା ଆଶଙ୍କା ନାହିଁ। ଯେତିକି ଜଳ ଯାଉଛି ତଳ ମୁଣ୍ଡରେ କାଁ ଭାଁ ବର୍ଷା ରହୁଛି, ତେଣୁ କୌଣସି ଅଞ୍ଚଳରେ ବନ୍ୟା ପରିସ୍ଥିତି ନାହିଁ। ଯେତିକି ଜଳ ଆସିବ ସେତିକି ଜଳ ନିଷ୍କାସନ କରିଦିଆଯାଉଛି। ସୁଶ୍ରୀ।
ଓକେ, ଏବଂ ବନ୍ୟା ସ୍ଥିତିକୁ ନେଇକି କ'ଣ କହୁଛନ୍ତି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ, ଏଥିସହିତ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ବନ୍ୟା ସ୍ଥିତି କ'ଣ ହେଇପାରେ ଏବଂ ଆଗକୁ ଯେହେତୁ ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହୁଛି?
ଦେଖନ୍ତୁ, ବନ୍ୟା ସ୍ଥିତିକୁ ନେଇକି ବନ୍ୟା ସ୍ଥିତି ବର୍ତ୍ତମାନ ଯେତେବେଳେ ସମୀକ୍ଷା କରାଯାଉଛି, ବନ୍ୟା ସ୍ଥିତି ସେଭଳି ନାହିଁ। ତାଙ୍କ କହିବା କଥା ବନ୍ୟା ସୃଷ୍ଟି ହବ ନାହିଁ। ଆମେ ଯଦି ଦେଖିବା ତାହେଲେ ମୁଣ୍ଡଳିର ଇତିହାସକୁ ଯିବା, ତାହେଲେ ମୁଣ୍ଡଳିରେ ବର୍ତ୍ତମାନ 2,44,300 କ୍ୟୁସେକ୍ ଜଳ ନିଷ୍କାସନ ହଉଛି। ଏ ଜଳ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ଲାଗିବ। ଏ ଯେତେବେଳେ ପହଞ୍ଚିବ 3 ଲକ୍ଷ ହେଲେ 5 ଲକ୍ଷ ପାଖାପାଖି ଯିବ, ଯୋଉଟା ବନ୍ୟା ଆଶଙ୍କା କରା ନ ଯାଇପାରେ। ତେଣୁକରି ବନ୍ୟା ଆଶଙ୍କା ନାହିଁ ବୋଲି କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ କହୁଛନ୍ତି। କିନ୍ତୁ ଆଗକୁ ଯଦି ବର୍ଷା ତଳ ମୁଣ୍ଡରେ ହୁଏ, ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୁଏ, ଗେଟ୍ର ସଂଖ୍ୟା ବଢେ, ତାହେଲେ ବନ୍ୟା ଆଶଙ୍କା କୁହାଯାଇପାରେ। ସୁଶ୍ରୀ।
କିନ୍ତୁ ଏଇ ଗେଟ୍ ଖୋଲିଲା ପରେ ଯେହେତୁ ତଳ ମୁଣ୍ଡରେ ଆପଣ ଦେଖୁଛନ୍ତି ବିଭିନ୍ନ ଗୁଡ଼ିଏ ତଳିଆ ଅଞ୍ଚଳ ରହିଛି, ବସ୍ତି ଅଞ୍ଚଳ ବି ରହିଛି, ତ ତାକୁ ନେଇକି କ'ଣ ରହିଛି ଚିତ୍ର? କିଛି କିଛି ସ୍ଥାନରେ ପାଣି ପ୍ରବେଶ କରୁଛି କି, ତଳିଆ ଅଞ୍ଚଳରେ ପାଣି ହେଲାଣି କି?
ଦେଖନ୍ତୁ, ସମ୍ବଲପୁରରେ ମହାନଦୀ ତଳିଆ ଅଞ୍ଚଳରେ ପାଣି ସହଜେ ପ୍ରବେଶ କରେ ନାହିଁ। ତା କାରଣ ହେଲା ଯେ ସମ୍ବଲପୁରରେ ସେଭଳି ବଡ ଧରଣର ବର୍ଷା ବର୍ତ୍ତମାନ ଆସିନାହିଁ। ଯଦି ବଡ ଧରଣର ବର୍ଷା ଆସେ, ପାଣି ଗୁଡିକ ଯଦି ଡ୍ରେନେଜ କରାଯାଇପାରେ ସହରର, ତାହେଲେ ବନ୍ୟା ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ସମ୍ବଲପୁରରେ ସେଭଳି ବନ୍ୟା ସ୍ଥିତି ନାହିଁ। ଅନ୍ୟ କିଛି ଜାଗାରେ ଯଦି ତଳିଆ ଅଞ୍ଚଳକୁ କିଛି, ଆପଣ ଯେମିତି ବହୁତ ଅଞ୍ଚଳ ଅଛି, କିଛି ଅଞ୍ଚଳକୁ ଯାଇପାରେ ପାଣି, ଅନୁମାନ କରାଯାଇପାରେ, କିନ୍ତୁ ବନ୍ୟା ପରିସ୍ଥିତି ନଥିବା ସ୍ପଷ୍ଟ କରୁଛନ୍ତି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ। ସୁଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ, ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଇଥିଲେ, ଆମ ପ୍ରତିନିଧି, ଆଲୋଚନା କରୁଥିଲେ ସମ୍ପର୍କରେ।